ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ଧାମ ଶ୍ରୀକ୍ଷେତ୍ର ପୁରୀରୁ ସ୍ୱାଗତ କରୁଛି ଆମର ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନ, ଭଗବାନଙ୍କର ସେଇ ପତିତ ପାବନ ନାରାୟଣଙ୍କର ମଇଲମ। ପୂର୍ବ ରାତ୍ରର ପୁଷ୍ପ ଅଳଙ୍କାର ଯେତେବେଳେ ଲାଗି ହୋଇଥାନ୍ତି, এই ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ ମଙ୍ଗଳ ଆଳତୀ ପରେ ପରେ ଆପଣ ଦେଖୁଛନ୍ତି ପୂଜାପଣ୍ଡା ସେବକ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ପୁଷ୍ପ ଅଳଙ୍କାରମାନଙ୍କୁ ଲାଗି ମଇଲମ କରୁଅଛନ୍ତି। ଏପଟେ ତୀର୍ଥରାଜ ମହୋଦଧି ଦର୍ଶନ ପରେ ସୂର୍ଯ୍ୟନାରାୟଣଙ୍କର, ରବି ନାରାୟଣଙ୍କର ଦର୍ଶନ। ଆଜି ହେଉଛି ପବିତ୍ର ଦିବସ ଶାମ୍ବଦଶମୀ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ। ଆଜି ହେଉଛି ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ଯାହାକୁ ଆମେ ଶାମ୍ବଦଶମୀ ବୋଲି କହିଥାଉ। ଶାମ୍ବଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା ପ୍ରତ୍ୟେକ ଘରେ ଘରେ ହୋଇଥାଏ। କାରଣ ପ୍ରତ୍ୟେକ ମା ମାନେ ପିଲାମାନଙ୍କର, ସନ୍ତାନମାନଙ୍କର ଆରୋଗ୍ୟ କାମନା କରି ରବି ନାରାୟଣଙ୍କର ଏ ଉପାସନା କରିଥାନ୍ତି। ସମସ୍ତେ ଯାଚେଙ୍ଗା କରିଥାନ୍ତି, କାହାର ମିଠାଟିଏ, କାହାର ରସଗୋଲା, କାହାର ଝିଲି, କାହାର ଲଡ଼ୁ, କାହାର ବିଭିନ୍ନ ପ୍ରକାର ଇଏ ଯାଚଣା ଥାଏ। ଆଜି ସେଇ ଶାମ୍ବ ଦଶମୀରେ ବିବିଧ ପ୍ରକାର ପିଠାପଣା ବି ଘରେ ଘରେ ମା ମାନେ କରି ତାଙ୍କର ପିଲାଙ୍କର ମଙ୍ଗଳ କାମନା କରି, ଆରୋଗ୍ୟ କାମନା କରି ସୂର୍ଯ୍ୟ ନାରାୟଣଙ୍କର ଇଏ ଉପାସନା କରିଥାନ୍ତି। ଆଜି ସେଇ ପବିତ୍ର ଦିବସ ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ଦର୍ଶନ, ଅହେତୁକ କୃପା ମିଳିଥାଏ, ଅଶେଷ କୃପା ମିଳିଥାଏ, ସମସ୍ତ ରୋଗ ହରଣ ହେଇଥାଏ। ଆଜି ଗୋଟିଏ ଦିନ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଦର୍ଶନ ବିଧାନ ରହିଥାଏ ବା ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ବିଧେୟ ହିଁ ରହିଛି। ବିଶେଷ ଭାବରେ ଆଜି ହେଉଛି ଯେହେତୁ ଶାମ୍ବ ଦଶମୀ, ତେଣୁ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଘରେ ଘରେ ଉପାସନା କରାଯାଏ। ପ୍ରତି ଘରେ ଆଜି ସୂର୍ଯ୍ୟ ନାରାୟଣଙ୍କର ଉପାସନା। ତେଣୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତୀର୍ଥରାଜ ମହୋଦଧି କୂଳକୁ ଆସି ଆଜି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବାର୍ଥେ ଅପେକ୍ଷା କରିଛନ୍ତି। ସୀମାହୀନ ଆକାଶରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବେ। ବିଶାଳ ସମୁଦ୍ର ଆଜି ଢେଉ ଲହଡ଼ି ଦ୍ୱାରା ଆକର୍ଷିତ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ, ପବିତ୍ରତାର ଭାବ ପ୍ରଦାନ କରୁଛନ୍ତି। ଆଜି ସେଇ ପବିତ୍ରତାର ଭାବରେ ଘରେ ଘରେ ଆଜି ଶାମ୍ବ ଦଶମୀ ପାଳନ କରାଯିବ। ସୃଷ୍ଟିର ଆରମ୍ଭ କାଳରୁ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କର ଜୀବଜଗତ ପରମ ଆରାଧ୍ୟ ଦେବତା ରୂପେ ଉପାସିତ। ପ୍ରତ୍ୟେକ ଜୀବଜଗତ ଆଜି ସେଇ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥାନ୍ତି, ଦର୍ଶନ କରିଥାନ୍ତି। କାରଣ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣଙ୍କର ପରମ ଆରାଧ୍ୟ ଦେବତା ରୂପେ ସମସ୍ତେ ଉପାସିତ କରିଥାନ୍ତି ସୂର୍ଯ୍ୟଙ୍କୁ। ସେ ସମଗ୍ର ବିଶ୍ୱର ଚକ୍ଷୁ ହିଁ ସିଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏ ସମଗ୍ର ବିଶ୍ୱର ଚକ୍ଷୁ ହିଁ ସେ, ତାଙ୍କ ଚକ୍ଷୁ ଦ୍ୱାରା ଆମେ ବିଶ୍ୱର ସମସ୍ତ କଥା ଆମେ ଦେଖୁଛେ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ଆଜି ପବିତ୍ର ଶାମ୍ବ ଦଶମୀ, ଏଇ ଶାମ୍ବ ଦଶମୀରେ ହିଁ ଟିକେ ଉପାସନା କରିବା, ସୂର୍ଯ୍ୟ ନାରାୟଣଙ୍କର ରୂପକୁ ଟିକେ ମନେ ପକେଇବା, ତାଙ୍କର ସ୍ତୁତି, ତାଙ୍କର ମନ୍ତ୍ର, ତାଙ୍କର ଗାନ କରିବା, ସୂର୍ଯ୍ୟ ପୁରାଣ ମଧ୍ୟ ପଠନ କରିବା, ତାହେଲେ କୃପା ମିଳିଥାଏ ସୂର୍ଯ୍ୟ ନାରାୟଣଙ୍କର। ଯେତେ ପ୍ରକାର ରୋଗ ରହିଛି, ସବୁ ରୋଗର ମୂଳ ଉତ୍ପାଟନ କରିବାର ଶକ୍ତି କେବଳ ଅଛି ସୂର୍ଯ୍ୟ ନାରାୟଣଙ୍କର। ପ୍ରଖର ସୂର୍ଯ୍ୟ କିରଣ, ଶୀତଳ ସୂର୍ଯ୍ୟ କିରଣ, ରାତ୍ରର ଯେଉଁ ଜହ୍ନର ଜ୍ୟୋତ୍ସ୍ନାର କିରଣ, ଏସବୁ ସୂର୍ଯ୍ୟ ଚନ୍ଦ୍ରଙ୍କର ଯେଉଁ ଆପଣ ଦେଖୁଛନ୍ତି ଆତଯାତ, ସେ ପ୍ରଭୁଙ୍କ କୃପା। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଯେତେବେଳେ ଉପାସନା ଆମେ ଦେଖୁଛେ, ସୂର୍ଯ୍ୟ ପୂଜା ବି ମଧ୍ୟ ଆଜି ଯେତେବେଳେ ସମସ୍ତେ କରିବେ, ସେ ଭାବ ଗୋଟିଏ ଦିନ କେବଳ ସୂର୍ଯ୍ୟଙ୍କୁ ଆଜି ନମସ୍କାର କରି, ସ୍ତୁତିଗାନ କରି, ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା କଥା। କାରଣ ନମ ସବିତ୍ରେ ଜଗଦେକ ଚକ୍ଷୁ ସେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ। ତେଣୁ ତ୍ରୟ ମୟାୟ ତ୍ରିଗୁଣାତ୍ମ ଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ।
ବିରଞ୍ଚି ନାରାୟଣ, ରବି ନାରାୟଣ, ସୂର୍ଯ୍ୟ ନାରାୟଣ, ଅନେକ ନାମ ସୂର୍ଯ୍ୟଙ୍କର। ତେଣୁ ସୂର୍ଯ୍ୟଙ୍କୁ ଜଗତର ସମସ୍ତେ ଜଗତପତି, ଜଗତ ପିତା, ସେ ଜଗତର ପିତା ହେଉଛନ୍ତି ସୂର୍ଯ୍ୟ ଦେବତା, ଧର୍ମର ଦେବତା ରୂପେ ଆମେ ଗ୍ରହଣ କରିଛେ। ତେଣୁ ସେଇ ଶାମ୍ବ ଦଶମୀକୁ ଆମେ ଯେତେବେଳେ ବି ମନେ ପକେଇବା, ଆଜି ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ଶାମ୍ବଦଶମୀ ଆସିବ, ସମସ୍ତେ ସମସ୍ତଙ୍କର ସେଇ ସୂର୍ଯ୍ୟଙ୍କର ଉପାସନାକୁ କରିବେ। ଯନ୍ତ୍ରଚାଳିତ ନୌକାଟିଏ ଦେଖୁଛନ୍ତି, ଡଙ୍ଗା ବି କୁହାଯାଏ। ମତ୍ସ୍ୟଜୀବୀମାନେ ତାଙ୍କର କର୍ମ କରିବାକୁ ସମୁଦ୍ର ଗର୍ଭକୁ ଯାଆନ୍ତି। ଯେଉଁ ସମୁଦ୍ର ଗର୍ଭରେ ସେ ତାଙ୍କର ମତ୍ସ୍ୟ ମାରିବା ପାଇଁ, ଧରିବା ପାଇଁ ସେ ଯାଇଥାନ୍ତି। ଏପଟେ ଆଜି ମଙ୍ଗଳ ଆଳତୀ ବଢ଼ିବା ପରେ ପୂଜାପଣ୍ଡା ସେବକ ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ଶ୍ରୀଅଙ୍ଗରୁ ପତିତ ପାବନ ଦେବଙ୍କର ମଇଲମ କରିସାରିଛନ୍ତି। ଘୋଡ଼ ଯେଉଁ ଦେଖୁଛନ୍ତି, ସେ ଘୋଡ଼ ମଧ୍ୟ ପରିବର୍ତ୍ତନ ହେବ। ଆଜିର ଘୋଡ଼ ପୁନଶ୍ଚ ଆଉ ଗୋଟିଏ ଘୋଡ଼ ଶ୍ରୀଅଙ୍ଗରେ ଲାଗି କରାଯିବ। ଏ ସମସ୍ତ ଦର୍ଶନ ବା ସମସ୍ତ ସେବାକୁ ଆପଣ ଦର୍ଶନ ପ୍ରାପ୍ତ ହେବେ। ତେଣୁ ଅପେକ୍ଷା କରିଥାନ୍ତି, ଯାହା ବି ଘଟିଯାଏ ଶ୍ରୀକ୍ଷେତ୍ର ମଧ୍ୟରେ, ସିଂହଦ୍ୱାରରେ ଯାହା ଘଟିଯାଏ ଶ୍ରୀକ୍ଷେତ୍ରରେ, ତାହା ଆପଣଙ୍କ ପାଖରେ ପହଞ୍ଚିଯାଏ ଏକ ଆଧ୍ୟାତ୍ମିକ ଭାବ, ମନୋଭାବ ଜାଗ୍ରତ କରିବା ପାଇଁ। ଯେତେବେଳେ ବି ଆମେ ସୂର୍ଯ୍ୟଙ୍କର ପ୍ରାଧାନ୍ୟତାକୁ ସ୍ୱୀକାର କରିବା, ଗ୍ରହଣ କରିବା, ସୂର୍ଯ୍ୟଙ୍କର ଉପସ୍ଥିତିକୁ ଗ୍ରହଣ କରିବା, ସେତେବେଳେ ବୁଝିବା ସୂର୍ଯ୍ୟଙ୍କର ମହିମା, ସୂର୍ଯ୍ୟଙ୍କର କିରଣର ମହିମା, ତାଙ୍କର ମହନୀୟତା। ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା ହିଁ କରାଯାଏ। ଗୋଟିଏ ଦେବତା ସୂର୍ଯ୍ୟ ଦେବତା, ସକଳ ଜୀବଜଗତ ଆରୋଗ୍ୟ କାମନା କରନ୍ତି କିଏ ନା ସୂର୍ଯ୍ୟ ନାରାୟଣ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର ଏ କିରଣ ଦ୍ୱାରା ଜୀବଜଗତ ଜୀବନୀ ଶକ୍ତି ପାଇଥାଏ ସକଳ ଜୀବଜଗତ। କାରଣ ସୂର୍ଯ୍ୟ ହିଁ ସକଳ ଶକ୍ତି ତାଙ୍କ ପାଖରେ। ସୂର୍ଯ୍ୟ ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟଙ୍କର କିରଣ। ତାଙ୍କରି କିରଣ ଦ୍ୱାରା ହିଁ ଜୀବନ ଶକ୍ତି ଲାଭ ହୋଇଥାଏ, ଜୀବନର ବଞ୍ଚିବାର ରାହା। ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷ ଯେତେ ପ୍ରକାର ରୋଗ ରହିଥାଏ, ଶୋକ ରହିଥାଏ, ତା ବିନାଶ ହୋଇଥାଏ। ଯେତେ ପୁରୁଣା ଅସାଧ୍ୟ ରୋଗ ହେଉଥାଉ ନା କାହିଁକି, ସୂର୍ଯ୍ୟଙ୍କର ଉପାସନା କରିବେ, ସୂର୍ଯ୍ୟଙ୍କ ବ୍ରତ ଧାରଣ କରିବେ, ମନ୍ତ୍ର ଉଚ୍ଚାରଣ ସ୍ତୁତି କରିବେ, ଧୀରେ ଧୀରେ ଆପଣ ସମସ୍ତ ରୋଗ ବିନାଶ ହୋଇଥାଏ। କାରଣ ସୂର୍ଯ୍ୟ ହିଁ ବିନାଶ କରିବା ସହିତ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଉପାସନାରେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ତେଣୁ ମନୁଷ୍ୟ ନିଜର, ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ଉପାସନା ଆଜିର ଦିନରେ ସେ ତାର ଆରମ୍ଭ କରିଥାଏ। ତେଣୁ ଆଜିର ଦିନଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ ସେଇ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଖାଲି ପିଲାମାନଙ୍କ ପାଇଁ ନୁହେଁ। କାରଣ ସୂର୍ଯ୍ୟଙ୍କର ଉପସ୍ଥିତି, ସୂର୍ଯ୍ୟଙ୍କର କୃପା ସମସ୍ତଙ୍କୁ ଲୋଡ଼ା ରହିଥାଏ, ସକଳ ଜୀବଜଗତକୁ। କେହି ଏମିତି ନାହିଁ ସୂର୍ଯ୍ୟଙ୍କ ବିନା କିରଣରେ ବଞ୍ଚିଯିବ। ତେଣୁ ଜୀବଜଗତର ସନ୍ତୁଳନ ପାଇଁ ସୂର୍ଯ୍ୟଙ୍କର କିରଣ ହିଁ ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟେକ ପ୍ରତ୍ୟେକଙ୍କର ମାଧ୍ୟମରେ ସୂର୍ଯ୍ୟଙ୍କ ସହିତ ତାଙ୍କର ଅନୁଭବ ନେଇଥାନ୍ତି। ଘୋଡ଼ ଲାଗି ପରେ ଉଲାଗି, ଘୋଡ଼କୁ ଉଲାଗି କରିବା ପରେ ପତିତ ପାବନ ଦେବଙ୍କର ବସ୍ତ୍ର ଯାହା ପିନ୍ଧିଥିଲେ କାଲିର, ପୂଜାପଣ୍ଡା ସେବକ ସମସ୍ତ ବସ୍ତ୍ରକୁ ମଇଲମ କରୁଛନ୍ତି। ଏ ବସ୍ତ୍ର ଧୁଆଯିବ, ପୁନଶ୍ଚ ନୂତନ ବସ୍ତ୍ର ପ୍ରଭୁ ପରିଧାନ କରିବେ। ଆଜି ଶନିବାର ଯେହେତୁ ଶନିବାର ତାଙ୍କର ସ୍ୱତନ୍ତ୍ର ବସ୍ତ୍ର ଥାଏ, ସେ ପରିଧାନ କରିବେ। ତେଣୁ ଯେଉଁ ବସ୍ତ୍ରକୁ ଏଇ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏଭଳି ଭାବରେ ପିନ୍ଧେଇ ଦେବେ, ଯେମିତି ଆପଣ ଦେଖିଲେ ସମସ୍ତ ବସ୍ତ୍ର ପିନ୍ଧିଥାନ୍ତି, ସେଇଭଳି ଭାବରେ ଆଜିର ବସ୍ତ୍ର ମଧ୍ୟ ଆଣିକି ପିନ୍ଧେଇ ଦେବେ। ଆମେ ଅପେକ୍ଷା କରିଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି ସୂର୍ଯ୍ୟଙ୍କର ବିରଞ୍ଚି ନାରାୟଣଙ୍କର ଦର୍ଶନ କରିବା ପାଇଁ। ଏ ଅନନ୍ତ ଆକାଶର ଆଭାସ ଜଣାପଡ଼ୁଛି। ସୂର୍ଯ୍ୟଙ୍କର ଉଦୟ ପର୍ବ ପରେ ପରେ ଦର୍ଶନର ପର୍ବ ଆସିଥାଏ। ଗୋଟିଏ ଉଦୟ ପର୍ବ ରହେ, ସମୁଦ୍ର ଗର୍ଭରୁ ହିଁ ସେ ଉଠିଥାନ୍ତି।
ଆଘ ମସ୍ତକ ତାଙ୍କର ଦେଖାଯାଏ। ସତେ ଯେମିତି ଯେତେବେଳେ ଦେଖିବେ ସୂର୍ଯ୍ୟ ଉଦୟ ସମୟରେ ସମୁଦ୍ର ଗର୍ଭରୁ ନୀଳ ଜଳରାଶିରୁ ଲାଲ ଆଚ୍ଛାଦିତ ହୋଇ ସେ ତାଙ୍କର ଧୀରେ ଧୀରେ ଉଠିବେ, ଆଗ ମସ୍ତକ ଭଳି ଦେଖାଯିବ ସୂର୍ଯ୍ୟଙ୍କର ଉଦୟ ପର୍ବଟି। ଅତ୍ୟନ୍ତ ଆନନ୍ଦଦାୟକ, ଆକର୍ଷଣୀୟ ମଧ୍ୟ, ମନମୁଗ୍ଧକର ଏ ଦୃଶ୍ୟ। ସେ ଦୃଶ୍ୟ ସୁଯୋଗ ଆସିବ, ଆମେ ନିଶ୍ଚିତ ଭାବରେ ଦେଖିବା। ଯେହେତୁ ବର୍ତ୍ତମାନ କିଛି ଦିନ କୁହୁଡ଼ି ରହିଥାଏ, କୁହୁଡ଼ିର ପ୍ରଭାବରୁ ଆମେ ଉଦୟ ପର୍ବକୁ ଦେଖୁନେ, ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେଉଛି। ଉଦିତ ସୂର୍ଯ୍ୟଙ୍କର ଦର୍ଶନ ସେଇ ଲାଲ ରତ୍ନ ଗର୍ଭା ଯେଉଁ କୁହାଯାଏ ବା ପଦ୍ମ, ଯେଉଁ ଲାଲ ପଦ୍ମ ସଦୃଶ ସୂର୍ଯ୍ୟଙ୍କର ଉଦୟ ପର୍ବରେ ଆମେ ଦର୍ଶନ କରିଥାଉ। ଛୋଟିଆ ଛୋଟିଆ ଲହଡ଼ି ହେଉଥିଲେ ମଧ୍ୟ ବା ଛୋଟିଆ ଛୋଟିଆ ତରଙ୍ଗ ଯେଉଁ ଦେଖାଯାଉଛି, ଢେଉ ଦେଖାଯାଉଛି, ସେ ବି ପ୍ରତ୍ୟେକ ମନରେ କିଛି ପରିବର୍ତ୍ତନ ଆଣି ଦେଇଥାନ୍ତି। ବଡ଼ ଲହଡ଼ି କୁହନ୍ତୁ, ଛୋଟ ଲହଡ଼ି କୁହନ୍ତୁ, ପ୍ରତ୍ୟେକ ଲହଡ଼ିର ଯେଉଁ ସୃଷ୍ଟିଟା ଦେଖୁଛନ୍ତି ସମୁଦ୍ର ଗର୍ଭରେ, ଏସବୁ ବିହାଣ କରିଥାନ୍ତି କିଏ? ପ୍ରଭୁ। ତେଣୁ ସେଇ ସମୁଦ୍ର କୂଳରେ ଆମେ ଆଜି ଅପେକ୍ଷା କରିଛେ। ମାନସ ପଟରେ ଆପଣ କରିଛନ୍ତି, ଏପଟେ ଲୁଗାକୁ କୁଞ୍ଚ କରି, ଯେଉଁ ଲୁଗାକୁ ପିନ୍ଧେଇଥିଲେ ସେ ଲୁଗାକୁ ପୁନର୍ବାର କୁଞ୍ଚ କରି ଆଣିକି ପୂଜା ପଣ୍ଡା ସେବକ ରଖିବେ। ସୂର୍ଯ୍ୟଙ୍କ ସମ୍ପର୍କରେ ଆମେ ଯଦି କହିବା, ସୂର୍ଯ୍ୟଙ୍କୁ ପ୍ରଣାମ କାହିଁକି କରିବା, ଅର୍ଘ୍ୟ କାହିଁକି ପ୍ରଦାନ କରିବା, ସୂର୍ଯ୍ୟଙ୍କର ଉପାସନା କାହିଁକି କରିବା, ଏ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ସୂର୍ଯ୍ୟଙ୍କର ଯେଉଁମାନେ ବି ତପସ୍ୟା କରନ୍ତି, ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ବିସ୍ତୃତ ଭାବରେ ସୂର୍ଯ୍ୟଙ୍କର ବର୍ଣ୍ଣନା ଶାମ୍ବ ପୁରାଣ ଦେଖିବେ, ସେଥିରେ ବର୍ଣ୍ଣନା ରହିଛି। ଯେଉଁ ଶାମ୍ବଦଶମୀ ଆଜି ଆମେ କହୁଛେ, ଶାମ୍ବ ପୁରାଣର, କାରଣ ସୂର୍ଯ୍ୟଙ୍କର ଉପାସନା ପ୍ରାଚୀନ କାଳରୁ ଆମ ଦେଶରେ ପ୍ରଚଳିତ ଅଛି। ପ୍ରାଚୀନ କାଳରୁ ସୂର୍ଯ୍ୟଙ୍କର ଉପାସନା, ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହିଁ ଉପାସନା କରୁଥିଲେ ସୂର୍ଯ୍ୟନାରାୟଣଙ୍କର, ବିରଞ୍ଚି ନାରାୟଣଙ୍କର। ଦ୍ରୌପଦୀ ମଧ୍ୟ ସୂର୍ଯ୍ୟ ଉପାସନା କରୁଥିଲେ ଏବଂ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ତାଙ୍କର ସେ ସୂର୍ଯ୍ୟଙ୍କର ଉପାସନା କରୁଥିଲେ। ତେଣୁ ଭିନ୍ନ ଭିନ୍ନ ଯୁଗରେ ମଧ୍ୟ ଯେଉଁମାନେ ଅବତାର, ଭଗବାନ ଅବତାର ନେଇଛନ୍ତି, ସିଏ ବି ସୂର୍ଯ୍ୟଙ୍କର ଉପାସନା ସହିତ ତାଙ୍କର ସମ୍ପର୍କ ରହିଥାଏ। କଳିଯୁଗରେ ବର୍ତ୍ତମାନ ମହାପ୍ରଭୁ ଅବତାରୀ ହୋଇ ଜଗନ୍ନାଥଙ୍କର ମନ୍ଦିରରେ ଦେଖିବେ, ନିତ୍ୟ ସୂର୍ଯ୍ୟ ପୂଜା ନ ହେବା ଯାଏଁ କୌଣସି କାର୍ଯ୍ୟ ହେବ ନାହିଁ। ଅନେକ ନୀତି ଭିତରେ ସୂର୍ଯ୍ୟଙ୍କର ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। ତେଣୁ ତ୍ରେତୟା ଯୁଗକୁ ଯେତେବେଳେ ଯିବେ, ରାମାୟଣ ଯୁଗରେ ଅଯୋଧ୍ୟାର ରାଜା ଥିଲେ ରାମଚନ୍ଦ୍ର, ସେ ହିଁ ନିତ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ପାଠ କରୁଥିଲେ। ସୂର୍ଯ୍ୟଙ୍କର ସ୍ତୋତ୍ର ଯେଉଁ ରହିଛି, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ ପୂର୍ବକ ସୂର୍ଯ୍ୟ ଉପାସନା କରିକି ସକଳ ନିଜର ଅଭୀଷ୍ଟ ସାଧନର ଫଳସ୍ୱରୂପ କ'ଣ ପାଇଲେ ସିଏ ନା, କେବଳ ଯେଉଁ ବଡ଼ ଶତ୍ରୁ ତାଙ୍କର ଯିଏ ଆମେ କହୁଛେ ରାବଣ, ସେ ରାବଣକୁ ବଦ୍ଧ କରିବାର ବା ବଦ୍ଧ କରିଥିଲେ କେବଳ ସୂର୍ଯ୍ୟନାରାୟଣଙ୍କ ଉପାସନା କରି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି। ଦ୍ୱାପର ଯୁଗକୁ ଆସିବେ, ମହାଭାରତରେ ଯେତେବେଳେ ଆମେ ଦ୍ରୌପଦୀଙ୍କର ଭୂମିକା ଆମେ ଦେଖିଛେ, ସେ ଦ୍ରୌପଦୀ ଯେତେବେଳେ ନିଜକୁ ରକ୍ଷା କରିବା ପାଇଁ, ଆତ୍ମରକ୍ଷା କରିବା ନିମନ୍ତେ ସେ ସୂର୍ଯ୍ୟ ଉପାସନା ସେ କରୁଥିଲେ। ମହାଭାରତ ପର୍ବକୁ ଯିବେ, ଧର୍ମରାଜ ଯୁଧିଷ୍ଠିର ବନ ଗମନ କାଳରେ ଯେତେବେଳେ ପୁରୋହିତ ଧୌମ୍ୟଙ୍କ ପରାମର୍ଶରେ, ଉପଦେଶରେ ସେ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରୁଥିଲେ। ଧର୍ମରାଜ ଯୁଧିଷ୍ଠିର ଅଷ୍ଟୋତ୍ତର ଶତନାମ ସୂର୍ଯ୍ୟଙ୍କର ପାଠ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରେଇଥିଲେ। ଏବଂ ଶାମ୍ବଙ୍କ କଥା ଆପଣ ଜାଣିଛନ୍ତି, ଭଗବାନ କୃଷ୍ଣଙ୍କର ଶାମ୍ବ ପୁତ୍ର ହେଉଛନ୍ତି, କୃଷ୍ଣଙ୍କ ପୁତ୍ର ଶାମ୍ବ ମଧ୍ୟ ନିଜର ପିତାଙ୍କର ଅଭିଶପ୍ତ ଜନିତ ଯେଉଁ କୁଷ୍ଠରୋଗରୁ ସେ ମୁକ୍ତି ପାଇଥିଲେ କେବଳ ସୂର୍ଯ୍ୟଙ୍କର ଉପାସନା କରି। ଏତେ ବଡ଼ ଦୁରାରୋଗ୍ୟରୁ ଉଦ୍ଧାର କରନ୍ତି, କେବଳ ସେ ଶକ୍ତି ଅଛି ସୂର୍ଯ୍ୟଙ୍କ ପାଖରେ। ଶାମ୍ବ ପୁରାଣ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯାହା ବର୍ଣ୍ଣନା ରହିଛି ଶାମ୍ବ ପୁରାଣରେ, ଅଷ୍ଟ ପଟମହିଷୀ ମଧ୍ୟରୁ ଜାମ୍ବବତୀଙ୍କର, ତାଙ୍କର ଗର୍ଭରୁ ଶାମ୍ବଙ୍କର ଜନ୍ମ। ଅର୍ଥାତ୍ ଶାମ୍ବଙ୍କର ମା ହେଉଛନ୍ତି ଜାମ୍ବବତୀ। ଶାମ୍ବ ନିଜର ରୂପ ମାଧୁର୍ଯ୍ୟର ଅହମିକା ତାଙ୍କୁ ଗର୍ବିତ କରିଦେଇଥିଲା। ସେ ଗର୍ବିତ ହୋଇ ଅନ୍ୟମାନଙ୍କ ପ୍ରତି ହେୟ ଜ୍ଞାନ କରୁଥିଲେ, ତାଚ୍ଛଲ୍ୟ କରୁଥିଲେ। ଦେବର୍ଷି, ଏପରିକି ଦେବର୍ଷି ନାରଦଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଦେବର୍ଷି ନାରଦ ଶାମ୍ବଙ୍କ ବ୍ୟବହାରରେ ଏତେ କ୍ଷୁବ୍ଧ ହେଉଥିଲେ, କ୍ଷୁଣ୍ଣ ହୋଇଛି ତା ଶାମ୍ବଙ୍କ ପ୍ରତି ସେ ଶ୍ରୀକୃଷ୍ଣଙ୍କ ମନରେ ଯେଉଁ ବିରାଗ ଭାବ ଜାତ କରାଇଥିଲେ। ଏ ଦେବର୍ଷି ନାରଦ କହିଥିଲେ ଯାଇ ଭଗବାନ କୃଷ୍ଣଙ୍କୁ, ଏଭଳି ଭାବରେ ଶାମ୍ବଙ୍କର ବ୍ୟବହାର, ଏଭଳି ଭାବରେ ଶାମ୍ବଙ୍କର ଅହମିକା, ସମସ୍ତ ପରସ୍ପର ପ୍ରତି ତାଙ୍କର ତାଚ୍ଛଲ୍ୟ ମନୋଭାବ, ସବୁ କଥା ଭଗବାନ ମଧ୍ୟ ଅବଗତ ହେଇଥିଲେ, ଦେବର୍ଷି ନାରଦ କରେଇଥିଲେ। କିନ୍ତୁ ସୂର୍ଯ୍ୟଙ୍କର ଯେତେବେଳେ ଏକଥା ଶାମ୍ବଙ୍କର ପକ୍ଷେ ଭଗବାନ ଜାଣିଲେ, କିନ୍ତୁ ଶାମ୍ବଙ୍କର କ'ଣ କରିଛନ୍ତି? ଶାମ୍ବଙ୍କର ଗୋପବାଳାଙ୍କ ସହ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଶାମ୍ବଙ୍କୁ ହିଁ ଅଭିଶାପ ଦେଲେ, କୁଷ୍ଠ ରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। ଯେଉଁ ରୂପ ପାଇଁ, ଯେଉଁ ସୌନ୍ଦର୍ଯ୍ୟ ପାଇଁ ଅନ୍ୟକୁ ତାଚ୍ଛଲ୍ୟ କରୁଛୁ, ଅନ୍ୟକୁ ପରିହାସ କରୁଛୁ, ସେ ରୂପ ଯୌବନ ତୋର ରହିବନି। ଭଗବାନଙ୍କର ଏ ଅଭିଶାପ ପାଇ ଶାମ୍ବ ମଧ୍ୟ ଅଭିଶପ୍ତ ହେଇଥିଲେ। କ'ଣ କରିବେ କ'ଣ ନାହିଁ, ନାରଦଙ୍କ ପୁନଶ୍ଚ ପରାମର୍ଶ କ୍ରମେ ଶାମ୍ବ ଦ୍ୱାରକାରୁ ଆସି ଭାରତର ପୂର୍ବ ଉପକୂଳରେ ଚନ୍ଦ୍ରଭାଗା, ଉତ୍କଳର ମାଟି, ଚନ୍ଦ୍ରଭାଗା ନଦୀ ତୀରସ୍ଥ ସୁରମ୍ୟ ମୈତ୍ରୀୟ ବନରେ ଶାନ୍ତ ଭାବରେ ନିରାହାର କରି ଜିତେନ୍ଦ୍ରିୟ ହୋଇ ଦୀର୍ଘ 12 ବର୍ଷ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଦିନେ ନୁହେଁ, 2 ଦିନ ନୁହେଁ, 12 ବର୍ଷ ସୂର୍ଯ୍ୟଙ୍କର ଉପାସନା କରିଥିଲେ, କଠୋର ତପସ୍ୟା ଆଚରଣ କରିଥିଲେ। ଏତେ କରିବା ପରେ, 12 ବର୍ଷ କରିବା ପରେ ସୂର୍ଯ୍ୟ ନାରାୟଣ ପ୍ରସନ୍ନ ହୋଇଥିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ରୋଗମୁକ୍ତ ପାଇଁ ବର ପ୍ରଦାନ କରିବା ସହିତ ଶାମ୍ବଙ୍କୁ ମଧ୍ୟ କହିଥିଲେ ସୂର୍ଯ୍ୟ ନାରାୟଣ, ମୋ ନାମରେ ମର୍ତ୍ତ୍ୟ ଲୋକରେ ଗୋଟିଏ ମନ୍ଦିର ନିର୍ମାଣ କରିବୁ, ସନାତନ ଲୋକ ପ୍ରାପ୍ତ ହେବ। ତା ପରଦିନ ଭଗବାନଙ୍କର ଏ ଆଦେଶକୁ, ସୂର୍ଯ୍ୟନାରାୟଣଙ୍କର ଆଦେଶକୁ ଶାମ୍ବ କ'ଣ କରନ୍ତେ? ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବାକୁ ଯାଇଥାନ୍ତେ। ସେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଏକ ମଣି ବିଗ୍ରହ ପାଇଥିଲେ। ଏହା ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରି ଏକ ମନ୍ଦିର ନିର୍ମାଣ କଲେ। ଶାମ୍ବ ପୁରାଣ ଉଲ୍ଲେଖ ଅଛି, ସ୍ୱୟଂ ସୂର୍ଯ୍ୟଦେବ ନିଜ ପୂଜା ପାଇଁ ଶାକଦୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ ଉତ୍କଳର ଅର୍କକ୍ଷେତ୍ର, ସୂର୍ଯ୍ୟକ୍ଷେତ୍ରରେ, ପଦ୍ମକ୍ଷେତ୍ରରେ ଆପଣ ଦେଖିବେ ସୂର୍ଯ୍ୟଙ୍କର ଉପାସନା ପ୍ରଥମେ ଶାମ୍ବ ଯେତେବେଳେ ଆସି କରିଛନ୍ତି, ପ୍ରାଚୀନରୁ ସୂର୍ଯ୍ୟଙ୍କର ଉପାସନା ରହିଥାଏ। କିନ୍ତୁ ଶାମ୍ବଙ୍କୁ ସେ ପରାମର୍ଶ ଦେଲେ, ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ ସୂର୍ଯ୍ୟ ବିରଞ୍ଚି ନାରାୟଣ ମନ୍ଦିରଟିଏ ତୋଳିବା ପାଇଁ। ଏବଂ ତା ପରଦିନ ସ୍ନାନ କରିବାକୁ ଯାଇଛନ୍ତି, ଶାମ୍ବ ପାଉଛନ୍ତି ସୂର୍ଯ୍ୟନାରାୟଣଙ୍କର ମଣି ବିଗ୍ରହ। ସେଇ ମଣି ବିଗ୍ରହ ହିଁ ଉପାସନା କରାଯାଇଥାଏ। ଏବଂ ଶାମ୍ବଙ୍କୁ ପୁନର୍ବାର ନିର୍ଦ୍ଦେଶ ଦେଉଛନ୍ତି ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ପୂଜା କରିବା ପାଇଁ ତାଙ୍କର ବ୍ରାହ୍ମଣ ଆସିବେ। ଏସବୁ ସୂର୍ଯ୍ୟନାରାୟଣଙ୍କର ଆଦେଶରେ ହିଁ ସବୁ ପରିଚାଳିତ ହୋଇଥାଏ। ତେଣୁ ସୂର୍ଯ୍ୟଙ୍କର ମଣି ବିଗ୍ରହ ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନା କରି ପୁନଶ୍ଚ ଯେତେବେଳେ ଶାକଦୀପରୁ ବ୍ରାହ୍ମଣ ଆଣିବା ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାହା ବି ମଧ୍ୟ ବିଭିନ୍ନ ଦେଖିବେ, ବିଭିନ୍ନ ପୁରାଣ ମାନଙ୍କରେ ଏହା ବର୍ଣ୍ଣନା ରହିଥାଏ। କାରଣ ଶାକଦୀପର ବର୍ଣ୍ଣନା ପୁରାଣ ମାନଙ୍କରେ ରହିଛି। ଶାକଦୀପକୁ ଐତିହାସିକ ମାନେ ପାରସ୍ୟ ବୋଲି ମଧ୍ୟ ବିବେଚନା କରିଛନ୍ତି। ପାରସ୍ୟ ଭାରତ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବାର ମନେ ହୁଏ, ଐତିହାସିକ ଗବେଷକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ପ୍ରାଚୀନ କାଳରେ, ବହୁ ପ୍ରାଚୀନ କାଳରୁ ଦେଖିବେ, ଯେତେବେଳେ ସୂର୍ଯ୍ୟ ମନ୍ଦିର ପୃଥିବୀ ପ୍ରସିଦ୍ଧ ଥିଲା, କେଉଁଠାରେ ନା ମିଶର କର୍ଣ୍ଣକ ସୂର୍ଯ୍ୟ ମନ୍ଦିର ପୃଥିବୀ ପ୍ରସିଦ୍ଧ, ମିଶର ଦେଶ, ଇତିହାସ ପୃଷ୍ଠାରେ ଆପଣ ପଢ଼ିଥିବେ। ତେଣୁ ସେଇ ମଗ ବ୍ରାହ୍ମଣମାନେ ସୂର୍ଯ୍ୟ ଉପାସକ ଥିଲେ, ସେମାନଙ୍କୁ ସୂର୍ଯ୍ୟଙ୍କର ବଂଶଧର ରୂପେ ବିବେଚନା କରାଯାଇଥିଲା।
ଶାକଦୀପରେ ସୂର୍ଯ୍ୟଙ୍କୁ ଭାସ୍କର ନାମରେ ପୂଜା କରାଯାଏ, କାରଣ ଆମେ ଜାଣିଛେ ପଞ୍ଚଦେବତାଙ୍କ ମଧ୍ୟରେ ଯେଉଁ ପଞ୍ଚଦେବତା ଉପାସନା ଆମର ରହିଛି ସନାତନ ଧର୍ମରେ, ପଞ୍ଚଦେବତାଙ୍କ ମଧ୍ୟରେ ରବିନାରାୟଣ, ସୂର୍ଯ୍ୟନାରାୟଣ ରହିଛନ୍ତି ଭାସ୍କର ନାମରେ। ତେଣୁ ଯେଉଁ ଭାସ୍କର ନାମରେ ଶାକଦୀପରେ ସୂର୍ଯ୍ୟଙ୍କୁ ପୂଜା କରାଯାଉଥିଲା, ଶାକଦୀପ ବ୍ରାହ୍ମଣମାନେ ସୂର୍ଯ୍ୟଙ୍କର ଔରସରୁ ହିଁ ସୁଜିହ୍ୱ ନାମକ ବ୍ରାହ୍ମଣ କନ୍ୟା ଗର୍ଭରୁ ଜାତ ହୋଇଥିଲେ ଏବଂ ସେମାନେ ମଗ ବ୍ରାହ୍ମଣ ନାମରେ ପରିଚିତ ଥିଲେ। ସ୍ୱତନ୍ତ୍ର ଭାବରେ ମିଶର ଦେଶର କଥା ଯେତେବେଳେ ଆପଣ ଦେଖିବେ ସୂର୍ଯ୍ୟଙ୍କର ଉପାସନା, ତେଣୁ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ଏକ ମନ୍ଦିର ନିର୍ମାଣ କରି ସେଥିରେ ସୂର୍ଯ୍ୟମୂର୍ତ୍ତି ପ୍ରତିଷ୍ଠା କରେଇଥିଲେ ଏବଂ ଶାକଦୀପ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜାର ପ୍ରସାର କରିଥିଲେ। ଯେତେବେଳେ ଶାମ୍ବ ମର୍ତ୍ତ୍ୟଲୋକରେ ପୌଷ ଶୁକ୍ଳ ଦଶମୀ, ଆଜିର ଦଶମୀ, ଯେଉଁ ପୌଷ ଶୁକ୍ଳ ଦଶମୀ ଆମେ କହୁଛେ, ସେଇ ଦିନଟି ହେଉଛି ଆଜି ଆପଣମାନଙ୍କ ପାଇଁ ଶାମ୍ବ ଦଶମୀ ଯେଉଁ କହୁଛେ, ଏଇ ତିଥିରେ ସୂର୍ଯ୍ୟମୂର୍ତ୍ତି ପୂଜା ଆରମ୍ଭ କରିଥିବାରୁ ପରମ୍ପରା କ୍ରମେ ଏହି ଦିବସଟି ଶାମ୍ବ ଦଶମୀ ରୂପେ ପ୍ରସିଦ୍ଧ ଲାଭ କରିଛି। ଶାମ୍ବ ହିଁ ଆଜି ମର୍ତ୍ତ୍ୟଲୋକରେ ସୂର୍ଯ୍ୟମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ତେଣୁ ଶାମ୍ବ ଦଶମୀ ଭାବରେ ଘରେ ଘରେ ଆଜି ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ପୂଜା ଯେତେବେଳେ ଦେଖିବେ, ଐତିହାସ ଯୁଗରେ ସୂର୍ଯ୍ୟ ଉପାସନାର ବହୁଳ ପ୍ରସାର ଥିଲେ ମଧ୍ୟ ସୂର୍ଯ୍ୟ ମୂର୍ତ୍ତିର ପ୍ରଚଳନ ନଥିଲା ବା କୌଣସି ମନ୍ଦିର ନିର୍ମିତ ହୋଇନଥିଲା। ପ୍ରାଗ ଐତିହାସିକ ଯୁଗରେ ସୂର୍ଯ୍ୟ ଉପାସନାର ପ୍ରଚାର ପ୍ରସାର ରହିଥିଲା, ନା ମୂର୍ତ୍ତି ଥିଲା ନା ସୂର୍ଯ୍ୟଙ୍କର ମନ୍ଦିର ଥିଲା। ତେଣୁ ବୈଦିକ ଯୁଗରେ ସୂର୍ଯ୍ୟଙ୍କୁ ବିଭିନ୍ନ ନାମରେ ରୂପରେ କଳ୍ପନା କରାଯାଇ ପୂଜା, ଯଜ୍ଞ, ନାନାଦି ପ୍ରକାର ତାଙ୍କର ଉପାସନା ଆରମ୍ଭ ହୋଇଥିଲା। ତାଙ୍କର ସ୍ତୁତି ରହିଛି, ମନ୍ତ୍ର ରହିଛି, ସ୍ତୋତ୍ର ରହିଛି ସୂର୍ଯ୍ୟଙ୍କର। ଶାମ୍ବଙ୍କ ସମୟରୁ ଭାରତରେ ସୂର୍ଯ୍ୟଙ୍କର ମୂର୍ତ୍ତି ପୂଜାର ପ୍ରଚଳନ ଘଟିଛି, ଏହା ମଧ୍ୟ ବର୍ଣ୍ଣିତ ରହିଛି। ତା ପୂର୍ବରୁ ସୂର୍ଯ୍ୟଙ୍କର ମୂର୍ତ୍ତି ବୋଲି କିଛି ନଥିଲେ। ପ୍ରଥମେ କୋଣାର୍କ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ସହିତ ଯମୁନା ନଦୀ କୂଳ କଳାପ୍ରିୟ ଓ ଚେନାବ ନଦୀ କୂଳରେ ମୁଲପନ ଦୁଇଟି ସୂର୍ଯ୍ୟ ମନ୍ଦିର ନିର୍ମାଣ କରି ଭାରତରେ ସୂର୍ଯ୍ୟମୂର୍ତ୍ତି ପୂଜାର ପ୍ରସାର କରିଥିଲେ। ତେଣୁ ଶାମ୍ବ ସମ୍ପର୍କରେ ଯଦି ଜାଣିବେ, ପ୍ରାୟତଃ ଖ୍ରୀଷ୍ଟପୂର୍ବ 19ବିଂଶ ଶତାବ୍ଦୀରେ ମହାରାଜ ପରୀକ୍ଷିତଙ୍କର ସମସାମୟିକ ବୋଲି ବିବେଚନା କରାଯାଏ। ତେଣୁ ଐତିହାସିକ ବିଚାରରେ ଶାମ୍ବଙ୍କ ସମୟରୁ, ଅର୍ଥାତ୍ ପ୍ରାୟ 4000 ବର୍ଷ ପୂର୍ବରୁ ଭାରତରେ ସୂର୍ଯ୍ୟମୂର୍ତ୍ତି ପୂଜାର ପ୍ରସାର ଘଟିଛି। ସୂର୍ଯ୍ୟ ଉପାସନା ସମ୍ପର୍କରେ କାଳକ୍ରମେ ଭାରତର ବିଭିନ୍ନ ଅଞ୍ଚଳରେ ସୂର୍ଯ୍ୟ ମନ୍ଦିରମାନ ନିର୍ମାଣ କରାଇ ସୂର୍ଯ୍ୟଙ୍କର ପଥର, ସୁନା, ରୂପା, ପିତ୍ତଳ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା ପାଇଲେ ବା ପୂଜାର ପ୍ରଚଳନ ହେଇଛି। ପ୍ରତ୍ୟେକ ମୂର୍ତ୍ତି ଚତୁର୍ଭୁଜ, ସୁନା ହଉ, ପଥର ହଉ କିମ୍ବା ପିତ୍ତଳ ହଉ, ସୂର୍ଯ୍ୟଙ୍କର ଚତୁର୍ଭୁଜ ହିଁ ମୂର୍ତ୍ତି ଉପାସିତ ହେବେ। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଯେତେବେଳେ ପ୍ରବେଶ ଆପଣ ଦେଖୁଛନ୍ତି, କେତେ ଆନନ୍ଦମୟ ପରିବେଶ ଦେଖିଦେଲେ ଧାର୍ମିକ ଭାବନା, ଭକ୍ତିଭାବ ଆସିଥାଏ। କାରଣ ଏ ଦ୍ୱାରର ପ୍ରଭାବ ରହିଛି, ଏ ଆକର୍ଷଣ ରହିଛି ଦ୍ୱାରର। କେବଳ ଦ୍ୱାରକୁ ଦେଖିଦେଲେ ହିଁ ଆପଣ ଧର୍ମ ଚିନ୍ତା, ଧର୍ମ ଭାବନା ଆସିଥାଏ। ଯେମିତି ତୀର୍ଥରାଜ ମହୋଦଧିକୁ ଦେଖିଦେଲେ, ଦେଖୁଛନ୍ତି ଆପଣ, ପବିତ୍ରତାର ଭାବ ଜାଗ୍ରତ ହେଉଛି, ଅପବିତ୍ର ଭାବ ନାଶ ଯାଉଛି। ଏ ତୀର୍ଥରାଜ ମହୋଦଧିର ତାଙ୍କର ବି ଦର୍ଶନର ଗୋଟେ ଆକର୍ଷଣ ପ୍ରଭାବ ରହିଥାଏ। କାରଣ ମହାପ୍ରଭୁଙ୍କୁ ଦେଖିବେ, ସେଇ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କଲେ କୁହାଯାଏ ଦର୍ଶନାତ ଭବେତ ମୁକ୍ତି, ଦର୍ଶନ କରିବା ମାତ୍ରକେ ମୁକ୍ତି ମିଳିଥାଏ। ସେଇଭଳି ଭାବରେ ତୀର୍ଥରାଜ ମହୋଦଧିକୁ ଦର୍ଶନ କରିବା ମାତ୍ରକେ ପବିତ୍ରତା ଭାବ ଆସିଥାଏ। ସେଇ ପବିତ୍ରତା ଭାବ ଦ୍ୱାରା ହିଁ ଆମେ ଭଗବାନଙ୍କର ଦର୍ଶନ କରିବା ପାଇଁ ସମର୍ଥ ହଉ, ସେ ଧର୍ମର ଦ୍ୱାରରେ ଉପସ୍ଥିତ ରହିଥାଉ। କାରଣ ଉପାସନା ପୂର୍ବରୁ ଆଗ ପବିତ୍ରତାର ଭାବ ଆସିବା ଦରକାର। ମନ ପବିତ୍ର ରହିବ, ପୋଷାକ ପବିତ୍ର ରହିବ, ଶରୀର ପବିତ୍ର ରହିବ, ପରିବେଶ ପବିତ୍ରତା ରହିବ। ଏ ପବିତ୍ରତା ହେଉଛି ମୁଖ୍ୟ।
ତେଣୁ ପବିତ୍ରତାର ସହିତ ମନ ପବିତ୍ର ନେଇ ଆଜି ଅପେକ୍ଷା କରିଛେ ଆମେ ସୂର୍ଯ୍ୟଙ୍କର ଟିକେ ଦର୍ଶନ ପ୍ରାପ୍ତ ହେବା। ସେଇ ଦର୍ଶନକୁ ଆମେ ନିଶ୍ଚିତ ଭାବରେ କିଭଳି ଭାବରେ କେଉଁ ସମୟରେ କେତେବେଳେ ହେବା ସେ ବିରଞ୍ଚି ନାରାୟଣ ଜାଣିଥିବେ। ବିରଞ୍ଚି ନାରାୟଣଙ୍କର ଆଜି ଉପାସନା। କାରଣ ଯେତେବେଳେ ଦେଖିବେ ସୌରଧର୍ମ ପ୍ରସାର ଘଟିଲା, ଓଡ଼ିଶାରେ ସୌରଧର୍ମ ପ୍ରସାର ଘଟିଲା, କୋଣାର୍କ ସୂର୍ଯ୍ୟଙ୍କର ପ୍ରଧାନ କ୍ଷେତ୍ର ରୂପେ ବିବେଚନା କରାଗଲା। କାରଣ ଶାମ୍ବ ହିଁ ସେଇ କ୍ଷେତ୍ରରେ ଉପାସନା କରିଥିଲେ, ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିଥିଲେ, ପ୍ରସନ୍ନ କରି ଆରୋଗ୍ୟ ଲାଭ କରିବା ସହିତ ମନ୍ଦିର ମୂର୍ତ୍ତି ମଧ୍ୟ ନିର୍ମାଣ, ମନ୍ଦିର ନିର୍ମାଣ କରି ମୂର୍ତ୍ତି ପ୍ରାପ୍ତ ହେଇଥିଲେ ସ୍ନାନ ବେଳେ। ସେଇ ସକଳ ଗ୍ରହ ପୀଡ଼ାରୁ ମଧ୍ୟ ଆମେ ସୂର୍ଯ୍ୟଙ୍କୁ ଉପାସନାରୁ ମୁକ୍ତି ପାଇଥାଉ। କାରଣ ଯେତେବେଳେ ଦେଖିବେ ମାଘ ମାସ ଧନିଷ୍ଠା ନକ୍ଷତ୍ରଯୁକ୍ତ ମାଘ ମାସ ଶୁକ୍ଳ ସପ୍ତମୀ ରବିବାର ସୂର୍ଯ୍ୟଙ୍କର ଜନ୍ମବାର ବା ସୂର୍ଯ୍ୟଙ୍କର ଜନ୍ମ। ମାଘ ସପ୍ତମୀ ଆସୁଛି ଆଗକୁ, ପୁଷ ପରେ ମାଘ। ସେଇ ମାଘରେ ଦେଖିବେ ଚନ୍ଦ୍ରଭାଗାର ଯେଉଁଠି ଶାମ୍ବ ଉପାସନା କରୁଥିଲେ, ଉପାସନା ସ୍ଥଳୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଲକ୍ଷାଧିକ ଭକ୍ତଙ୍କର ସମାଗମ ମାଘ ସପ୍ତମୀ। ସ୍ୱତନ୍ତ୍ର ଭାବରେ ଗୋଟିଏ ବୁଡ଼ ରହିଥାଏ, କାରଣ ସେ ବୁଡ଼କୁ କେହି ହାତ ଛଡ଼ା କରନ୍ତି ନାହିଁ। ତେଣୁ ତାଙ୍କର ସୂର୍ଯ୍ୟଙ୍କର ବାର, ଜନ୍ମବାର ହେଉଛି ରବିବାର, ତାଙ୍କର ନାଁ ହେଉଛି ରବିନାରାୟଣ। ତେଣୁ ତାଙ୍କୁ ଆମେ ରବିନାରାୟଣ ବୋଲି ଉପାସନା କରିଥାଉ। ସେ ଜାତିର କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ। ସୂର୍ଯ୍ୟ ଦେବତା ହେଉଛନ୍ତି, ତାଙ୍କର ଗୋତ୍ର ହେଉଛି କାଶ୍ୟପ ଏବଂ ସେ ବ୍ରାହ୍ମଣ। ଆଉ ମଧ୍ୟ ପୁରାଣରେ ବର୍ଣ୍ଣନାରୁ ଜଣାଯାଏ, ସୂର୍ଯ୍ୟଙ୍କ ସମ୍ପର୍କରେ ଯାହା ବର୍ଣ୍ଣନା ରହିଛି, ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହୋଇଥିଲେ ତାହା ପଦ୍ମକ୍ଷେତ୍ର ରୂପେ ବିବେଚିତ। କୋଉଟା ପଦ୍ମକ୍ଷେତ୍ର? କୋଣାର୍କ ଅର୍କକ୍ଷେତ୍ର, ସେଇଟା ହିଁ ପଦ୍ମକ୍ଷେତ୍ର। ତେଣୁ କୋଣାର୍କକୁ ଉଭୟ ସୂର୍ଯ୍ୟ ଏବଂ ପତ୍ନୀ ସଂଜ୍ଞାଙ୍କର ଜନ୍ମସ୍ଥଳୀ ହୋଇଥିବାରୁ ସୂର୍ଯ୍ୟକ୍ଷେତ୍ର ବା ପଦ୍ମକ୍ଷେତ୍ର ରୂପେ କୁହାଯାଇଥାଏ। ଓଡ଼ିଶାରେ ଅନେକ ପ୍ରାଚୀନ ସୂର୍ଯ୍ୟପୀଠ ରହିଛି ଅନେକ ସ୍ଥାନରେ। ଭୁବନେଶ୍ୱର ଯାଆନ୍ତୁ, ଖଣ୍ଡଗିରି ଦେଖିବେ, ସେଠି ଦେଖିବେ ଦ୍ୱିତୀୟ ଶତାବ୍ଦୀର ଖୋଦିତ ସୂର୍ଯ୍ୟମୂର୍ତ୍ତି ଅନନ୍ତ ଗୁମ୍ଫାରେ ଦେଖିବାକୁ ମିଳେ। ଯେଉଁ ଗୁମ୍ଫା ରହିଛି ଅନନ୍ତ ଗୁମ୍ଫା, ସେ ଗୁମ୍ଫା ଭିତରେ ସୂର୍ଯ୍ୟଙ୍କର ମୂର୍ତ୍ତି ଦେଖିବାକୁ ମିଳେ। ଖିଚିଙ୍ଗି ଯିବେ, ସେଠି ମଧ୍ୟ ଷଷ୍ଠ ଶତାବ୍ଦୀର ସୂର୍ଯ୍ୟ ମନ୍ଦିର ସହିତ ନବମ ଶତାବ୍ଦୀର ଭଦ୍ର ସେଠି ମଧ୍ୟ ଦେଖିବେ ଖିଚିଙ୍ଗିଟାରେ। ଭଦ୍ରକ ଯିବେ, ସେଠି ମଧ୍ୟ ସୂର୍ଯ୍ୟ ମନ୍ଦିର ଦେଖିବେ। ଖୋର୍ଦ୍ଧାକୁ ଯିବେ, ସେଠି ମଧ୍ୟ ଦେଖିବେ ସୂର୍ଯ୍ୟଙ୍କର ମନ୍ଦିର, ବିରଞ୍ଚି ନାରାୟଣ ମନ୍ଦିର। ବୁଗୁଡ଼ା ଯିବେ, ବିରଞ୍ଚି ନାରାୟଣଙ୍କର ମନ୍ଦିର। କିନ୍ତୁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ବା ରବିନାରାୟଣ ବା ବିରଞ୍ଚି ନାରାୟଣଙ୍କର ମୂର୍ତ୍ତି ଦେଖିବାକୁ ମିଳିଥାଏ। କାରଣ ସେଇ ମୂର୍ତ୍ତିଙ୍କୁ ଆମେ ପୂଜା କରିବା। ଆଜି ଶାମ୍ବଦଶମୀ, ପ୍ରତ୍ୟେକ ସୂର୍ଯ୍ୟ ମନ୍ଦିରରେ ଗହଳ ହେବ, ପ୍ରତ୍ୟେକ ଘରେ ଘରେ ଆଜି ସୂର୍ଯ୍ୟ ଉପାସନା ହେବ। ତେଣୁ ଆମେ ସମସ୍ତେ ଆଜି ପ୍ରଭାତରୁ ଯେଉଁମାନେ ଉଠି ସ୍ନାନାଦିକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ କରିଛନ୍ତି, ଯେଉଁମାନେ ସ୍ନାନ କରିବା ପାଇଁ ଅପେକ୍ଷା କରିଛନ୍ତି, ସ୍ନାନ କରିଦିଅନ୍ତୁ, ସୂର୍ଯ୍ୟଙ୍କର ଦର୍ଶନ ଆସିଗଲା। ଆଜି ଶାମ୍ବ ଦଶମୀରେ ସୂର୍ଯ୍ୟ ଆମେ ଅପେକ୍ଷା କରିଥିଲେ, ନିଶ୍ଚିତ ଭାବରେ ଆଜି ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବେ। ସେଇ ସୀମାହୀନ ଆକାଶ, ଅନନ୍ତ ଆକାଶରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଆଜି ଦର୍ଶନ କରିବେ। ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ, ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ, ନ ବ୍ୟାଧି ଶୋକ ଦାରିଦ୍ର୍ୟମ ସୂର୍ଯ୍ୟ ଲୋକମ ସ ଗଚ୍ଛତି। ଅର୍ଥାତ୍ ସୂର୍ଯ୍ୟଙ୍କୁ ଯେତେବେଳେ ନମସ୍କାର କରିବା, ସ୍ତୁତିଗାନ କରିବା, ଦରିଦ୍ର ସୂର୍ଯ୍ୟ ଦର୍ଶନରେ ଦାରିଦ୍ରତା ହିଁ ନାଶ ଯାଇଥାଏ। ଅର୍ଥ ଅଭାବ, ଦରିଦ୍ର ଭାବ ଏସବୁ ନାଶ ଯାଇଥାଏ। ଆରୋଗ୍ୟ, ସମସ୍ତ ସକଳ ରୋଗ ନାଶ ଯାଇଥାଏ, ସକଳ ଗ୍ରହ ପୀଡ଼ା ନାଶ ଯାଇଥାଏ। କିନ୍ତୁ ସୂର୍ଯ୍ୟଙ୍କୁ ଆଜି ଟିକେ ପ୍ରଣାମ କରନ୍ତୁ। ଆଜିର ଶାମ୍ବ ଦଶମୀରେ ସମସ୍ତେ ଆମେ ଶାମ୍ବଙ୍କର ଯେଉଁ ପୁରାଣ ବର୍ଣ୍ଣିତ ଅନେକ ତଥ୍ୟ ତତ୍ତ୍ୱ ସୂର୍ଯ୍ୟଙ୍କର ଉପାସନା ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ଆଜି ଶାମ୍ବ ଦଶମୀରେ ଆମେ ଅପେକ୍ଷା କରିଥିବା ସୂର୍ଯ୍ୟଙ୍କୁ ଦର୍ଶନ କଲେ, ସେଇ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆଜି ଆପଣଙ୍କର ଉପାସନାର, ଆଜି ଆପଣଙ୍କର ଜନ୍ମ ଦିବସ ନୁହେଁ, ଆଜି ଆପଣଙ୍କର ଉପାସନା ସର୍ବତ୍ର ସମସ୍ତେ କରୁଅଛନ୍ତି, ସମସ୍ତଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରନ୍ତୁ ଆପଣ ଏ ସକଳ ଜୀବଜଗତକୁ, ସକଳ ଜୀବଜଗତର ଶୋକ ଦୂର କରି ସମସ୍ତ ଜୀବକୁ ରୋଗରୁ ମୁକ୍ତ କରନ୍ତୁ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କୃପା ଲାଭ କରି ଏ ଧରାପୃଷ୍ଠ ଚଳଚଞ୍ଚଳ ହେଉ, ଏ ପ୍ରାର୍ଥନା କରି ସୂର୍ଯ୍ୟଙ୍କୁ ଆମେ ପ୍ରଣାମ କରିବା। ଆଜି ବି ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜଳଦାନ କରନ୍ତୁ। ସୂର୍ଯ୍ୟ କିଛି ନହେଲେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାର ଆଜି ଆପଣ ଦିନକରେ କରିଥାନ୍ତୁ। ଯେତେବେଳେ ବି ଆପଣ ନିତ୍ୟକର୍ମ ସାରିଛନ୍ତି, ଯେଉଁମାନେ କରନ୍ତୁ, ଯେଉଁମାନେ ସାରିନାହାନ୍ତି ସେମାନେ ଗାଧେଇକି ଆଜି ସୂର୍ଯ୍ୟଙ୍କର ଦର୍ଶନ କରି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଧୀରେ ଧୀରେ ସୂର୍ଯ୍ୟଙ୍କର ଗତି ଆକାଶ ଉର୍ଦ୍ଧ୍ୱଭାଗକୁ ଯିବ। ଇଏ ଉଦୟର ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ଉଦୟ ସୂର୍ଯ୍ୟଙ୍କର ଦର୍ଶନ ଧୀରେ ଧୀରେ ତାର ରଙ୍ଗ ତାଙ୍କର ପରିବର୍ତ୍ତନ ହେଲାଣି। ଯେଉଁ ରଙ୍ଗକୁ ପରିବର୍ତ୍ତନ ଦେଖୁଛନ୍ତି, ସେ ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ ହେଇସାରିଲାଣି। ତେଣୁ ରଙ୍ଗ ଯେତେବେଳେ ବି ଦେଖିବେ, ମଧ୍ୟାହ୍ନ ସମୟ ଆସିବ, ତାଙ୍କର ରଙ୍ଗ ପରିବର୍ତ୍ତନ ହେଇଯିବ, କିନ୍ତୁ ସୂର୍ଯ୍ୟଙ୍କର ଦର୍ଶନ ମିଳିବ। ଭକ୍ତବନ୍ଧୁ, ଆଜି ପୌଷ ଶୁକ୍ଳ ଦଶମୀ, ଶାମ୍ବଦଶମୀ, ସୂର୍ଯ୍ୟଙ୍କର ପୂଜାର ପରବ। ଏହି ପୂଜା କଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ସନ୍ତାନ ସନ୍ତତି ମାନେ ସୂର୍ଯ୍ୟନାରାୟଣଙ୍କର ଶୁଭାଶିଷ ଲାଭ କରିବେ, କୃପା ଲାଭ କରିବେ, ଅସାଧ୍ୟ ରୋଗରୁ ମଧ୍ୟ ଉପଶମ ମିଳିଥାଏ ଏ ବୋଲି ବିଭିନ୍ନ ପୁରାଣ ମାନଙ୍କର ବର୍ଣ୍ଣନା ରହିଛି। ତେଣୁ ଆଜିର ଦିନଟିକୁ ହାତ ଛଡ଼ା ନ କରି ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ଯାହା ମାନସିକତା କରିବା କଥା କରନ୍ତୁ, ଆରୋଗ୍ୟ କାମନା କରି ପ୍ରଭୁଙ୍କ ପାଖରେ ପ୍ରଣାମ କରନ୍ତୁ। ଭକ୍ତବନ୍ଧୁ, ଆସନ୍ତୁ ଆମେ ଗୋଟିଏ ପାରମ୍ପରିକ ଭଜନଟିଏ ଶ୍ରବଣ କରିବା, ଯେଉଁ ଭଜନ ଦ୍ୱାରା ହିଁ ଆମେ ପ୍ରଭୁଙ୍କର କୃପା ସହିତ ଦର୍ଶନ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।